5 ମିନିଟ୍ ଭିତରେ ଆପଣ ମଦ, ସିଗାରେଟ, ଗୁଟକା ନିଶା ଆପଣ ଛାଡ଼ି ଦେଇପାରିବେ। ମୋ ସହିତ ଅଛନ୍ତି, ଯେମିତି କହିବାକୁ ଗଲେ ନ୍ୟୁ ଲାଇଫ୍ କବିରାଜ ଶ୍ରୀ ଲାଲନ ଦାସ ଆମ ସହିତ ଅଛନ୍ତି, ଯେ ସମ୍ପୂର୍ଣ୍ଣ ଆୟୁର୍ବେଦିକ ମେଡ଼ିସିନ ବନାନ୍ତି। ତାଙ୍କ ପାଖରୁ ଜାଣିବା କେମିତି 5 ମିନିଟ୍ ଭିତରେ ପୁରା ନିଶାକୁ ଛାଡ଼ି ପାରିବେ ସ୍ୱଳ୍ପ ପଇସାରେ। ନମସ୍କାର ସାର୍, କେମିତି କ'ଣ ଅଛନ୍ତି?
ଭଲ ଅଛି। ମୋ ନାଁ ଲାଲନ ଚନ୍ଦ୍ର ଦାସ। ମୁଁ ଦୀର୍ଘ 10 ବର୍ଷ ଧରିକି ରିସର୍ଚ୍ଚ କରିକି ଏ ଔଷଧଟା ଆବିଷ୍କାର କରିଛି। କାରଣ ହେଉଛି, ମୁଁ ପିଲାବେଳେ କମ୍ୟୁନିଷ୍ଟ କରେ, ଜାଣେ ସମାଜଟାକୁ ତଳାନ୍ତଳ ହେଇଯାଉଛି ନିଶା ଉପରେ। ସମାଜଟାକୁ ନଷ୍ଟ ହେଇଯାଉଛି। ତା ଉପରେ ମୁଁ ରିସର୍ଚ୍ଚ କରିକି ବନେଇଛି ପାନ, ଗୁଟକା, ଖଇନି, ବିଡ଼ି, ସିଗାରେଟ, ଗଞ୍ଜେଇ, ମଦ ଏସବୁ ଛାଡ଼ିବା ପାଇଁ।
ମାନେ କହିବାକୁ ଗଲେ ବୟସ୍କ ଲୋକଠୁ ଯୁବପିଢ଼ି ସବୁଥିରେ ଏଥିରେ ମାନେ ବାନ୍ଧି ହେଇଯାଇଛନ୍ତି, ଛାଡ଼ିବେ ବୋଲି ବାଟ ପାଉନାହାନ୍ତି, ରାହା ପାଉନାହାନ୍ତି। ସେମାନେ ତ ଖାଇ ଚାଲିଛନ୍ତି, ପରିବାର ମାନେ ହଇରାଣ ହେଇ ଚାଲିଛନ୍ତି। ଯାହା ଗୋଟେ ଭଲ ପ୍ରୟାସ ଆଣିଛନ୍ତି ସାର୍, ଜାଣିବା 5 ମିନିଟ୍ ଭିତରେ କେମିତି ନିଶା ଛାଡ଼ିବେ?
ଛାଡ଼ିବେ, କିନ୍ତୁ ଆପଣ 20 ଦିନ ଖାଇବେ। ସାଙ୍ଗେ ସାଙ୍ଗେ 5 ମିନିଟ୍ ଛାଡ଼ିଦେବେ, କିନ୍ତୁ 20 ଦିନ କଣ୍ଟିନ୍ୟୁ କରିବେ ଔଷଧଟା।
କଣ୍ଟିନ୍ୟୁ କରିବେ।
କଲେ ଆପଣ ଆଉ ଆମ ଶରୀର ଭିତରେ ଯେଉଁ ଆମର ପାନ, ଗୁଟକା, ଖଇନିର ଯେଉଁ ଟେଣ୍ଡେନ୍ସିଟା ରହୁଛି, ଆସ୍ତେ ଆସ୍ତେ ସେଇଟା କଟିଯିବ।
150 ଟଙ୍କାରେ ଆପଣ ପାନ, ବିଡ଼ି, ଗୁଟକା, ମଦ ନିଶା ଛାଡ଼ି ପାରିବେ। ଯେ କେହି ଭାବୁଥିଲେ ବହୁତ ପଇସା ଲାଗିବ, ବହୁତ ଖର୍ଚ୍ଚାନ୍ତ ହବୁ, ଜାଣିବା ଏଇ ମେଡ଼ିସିନଟି ଯଦି ଖାଇବେ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିବନି ତ?
ନା, କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆହୁରି ପ୍ରବଳ ଭୋକ ବଢ଼ିବ। କାହିଁକିନା ଏକାଧିକ ଥରେ ଯଦି ଜଣେ ଲୋକ ଯଦି ଗୁଟକା ଖାଆନ୍ତି ଡେଲି, ସକାଳେ ଉଠି ମଦ ପିଇବେନି, ଗଣ୍ଡେ ଗୁଟକା ଖାଉଛି, ସିଏ ଝାଡ଼ା ଗଲେ ଗୁଟକା ଖାଉଛି, ଜଳିଖିଆ ଗଲେ ଗୁଟକା ଖାଉଛି, ପେପର ପଡ଼ିଲେ ଗୁଟକା ଖାଉଛି, ସାଙ୍ଗସାଥି ସାଙ୍ଗରେ ମିଶି ଗୁଟକା ଖାଉଛି। ଏହାଦ୍ୱାରା ମଣିଷଙ୍କର ଆମର ପାଟିର ଯେଉଁ ନାଳ ଅଂଶ, ଯେଉଁଟା ଇଂଲିଶରେ କହେ ସାଲାଇଭା, ସେଇଟା ନଷ୍ଟ ହେଇଯାଉଛି। ଆସ୍ତେ ଆସ୍ତେ ଭୋକ ମଧ୍ୟ କମିଯାଏ। ତ ଯେହେତୁ ଗୁଟକା ମଦ ଶରୀର ପାଇଁ ବିରାଟ ବଡ଼ ହାନିକାରକ।
ଆଚ୍ଛା, ଜାଣିବା ଏଇ ମେଡ଼ିସିନଟା କେଉଁଠି ରହିଛି, ଯୋଉଟା ଆମେ ଦେଖିପାରିବା ଟିକେ। ତ ଦେଖିପାରୁଥିବେ, ଏଇ ମେଡ଼ିସିନ ଆପଣ 20 ଦିନ ଯଦି ଖାଉଛନ୍ତି, ଆପଣ ସମ୍ପୂର୍ଣ୍ଣ ମଦ, ନିଶା, ସିଗାରେଟ, ଗୁଟକା, ପାନ, ବିଡ଼ି ସବୁ ଛାଡ଼ି ଦେଇପାରିବେ ମାତ୍ର 5 ମିନିଟ୍ରେ। 20 ଦିନ କଣ୍ଟିନ୍ୟୁ ଖାଆନ୍ତୁ, ଆପଣ ନିଶାରୁ ମୁକ୍ତ ରହିବେ, ପରିବାର ଆପଣ ଖୁସିରେ ରହିପାରିବେ। ଆଉ କେହି ଆପଣଙ୍କୁ କହିବେନି ଯେ ଏଇଟା ନିଶାଡ଼ି, ଏଇଟା ଗୁଟକା ଖାଉଛି, ସେଭଳି ଆପଣ କେହି ଆଉ ପରିହାସ କରିବେ ନାହିଁ। ଏଠି ଭାଇ ଜଣେ ପାନ ଖାଇକି ଆସିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଦୁଇଟି ଗୋଲି ଦିଆଗଲା, ସେ ପାନ ସହିତ ମିଶେଇକି ଚୋବେଇଲେ। ଜାଣିବେ ଏବେ ତାଙ୍କର କ'ଣ ମନ ହେଉଛି। ଭାଇ, ସେ ଗୁଲି ଚୋବେଇଲା ପରେ ତମକୁ କ'ଣ ଲାଗୁଛି?
ଆଉ ପାନ ଭଲ ଲାଗୁନି ବା।
ପାନ ଖାଇବାକୁ ଇଚ୍ଛା ହିଁ ହଉନି?
ନା।
ମାନେ କଣ ଅନୁଭବ ହଉଛି, ୟାକୁ ଖାଇଲେ ଗୋଟେ ଦିନ ପାନ, ବିଡ଼ି, ନିଶା ସବୁ ଛାଡ଼ିଦବା?
ଛାଡ଼ିବାକୁ ତ ଚାହୁଁଛୁ, ପାନ ପୁଡ଼ିଆ ସବୁ ଛାଡ଼ିବାକୁ ଚାହୁଁଛୁ।
ତ ଅବିକା ଯୋଉ ଦିଟା ଗୁଲି ଚୋବେଇଲା ପରେ କହିଥିଲେ 5 ମିନିଟ୍ରେ ଭଲ ହେଇଯିବ, ମାନେ ଆଉ ନିଶା ଛାଡ଼ିଯିବ, ପାନ ନିଶା ଆଉ ମନ ହବନି ପାନ ଖାଇବାକୁ, ସେଇଭଳି ଅନୁଭବ ହଉଛି?
କଣ୍ଟିନ୍ୟୁ ଛାଡ଼ିବାକୁ ଚାହୁଁଛୁ।
ଅବିକାଟା ଯୋଉ ସାଙ୍ଗେ ସାଙ୍ଗେ ଭିତରେ କ'ଣ ଅନୁଭବ?
ତ ଭଲ ଲାଗୁନି ନା, କାଢ଼ିବାକୁ ବହୁତ ଇଚ୍ଛା ହଉଛି ଖାଲି।
ମାନେ କାଢ଼ିବାକୁ ପାନ ଇଚ୍ଛା ହଉଛି, ମାନେ ଆଉ ଖଣ୍ଡେ ଖାଇବାକୁ ପାନ ଇଚ୍ଛା ହବ ତାପରେ?
ଆଉ କୋଉଠି ଇଚ୍ଛା ହବ? ଇଏ ତ ପାଟିକୁ ଭଲ ଲାଗୁନି ଜମା।
ମାନେ ଆପଣଙ୍କୁ ଲାଇଭ୍ ଦେଖେଇଲୁ, ଯୋଉଟା କହିଥିଲେ 5 ମିନିଟ୍ ଭିତରେ ନିଶା ଦ୍ରବ୍ୟ ଛାଡ଼ିବେ, ମାତ୍ର 150 ଟଙ୍କାରେ ଆପଣ ନିଶାଟି ଛାଡ଼ି ପାରିବେ। ତ ଦେଖିବେ, ଆଉ ଜଣେ ଭାଇ ଗଲା ବର୍ଷ ଶିଶିର ମେଳାରେ ଏଇ ସାର୍ଙ୍କ ଠାରୁ ନିଶା ଦ୍ରବ୍ୟ ଛାଡ଼ିବା ପାଇଁକି ଏଇ ମେଡ଼ିସିନ ନେଇଥିଲେ। ତାଙ୍କର ସାଙ୍ଗ ଜଣେ ଆମ ପାଖରେ ପହଞ୍ଚନ୍ତି, ପଚାରି ବୁଝିବା ଯେ ଆଜି ପର୍ଯ୍ୟନ୍ତ ସାଙ୍ଗ ଆର ବର୍ଷ ଆଜି ପର୍ଯ୍ୟନ୍ତ ପାନ, ବିଡ଼ି, ସିଗାରେଟ ଖାଉଛନ୍ତି କି ନାହିଁ ମେଡ଼ିସିନ ଖାଇଲା ପରେ। ଏଇଟା କଣ ସତ, ଆମେ ଜାଣିବା।
ନାଇଁ, ସେ ତ ଛାଡ଼ି ଦେଇଛନ୍ତି। ଆଗରୁ ଯେତେ ଖାଉଥିଲେ, ଏବେ ବହୁତ ଛାଡ଼ି ଦେଇଛନ୍ତି। ଏମିତି କେତେବେଳେ କଣ କେମିତି ଖାଉଛନ୍ତି, ସେଟା ଦୋଷ କଥା। ହଁ, ଖୁସି ବାସିରେ କେତେବେଳେ ଖାଉଛନ୍ତି, ନହେଲେ ବହୁତ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛନ୍ତି। ଯେମିତି ଜାଣିବା, ସମସ୍ତଙ୍କ ଘରେ ସମସ୍ତଙ୍କ ପାଖରେ ରହିଥାଏ ଗ୍ୟାଷ୍ଟ୍ରିକ୍, ତାର କିଛି ବିକଳ୍ପ ଅଛି ଆପଣଙ୍କ ପାଖରେ?
ହଁ, ଅଛି ଆଜ୍ଞା, ଗ୍ୟାଷ୍ଟ୍ରିକ୍।
କେତେ ମିନିଟ୍ ଛାଡ଼ିଦେବେ?
ନାଇଁ, ସେମିତି ମିନିଟ୍ ନୁହେଁ। ମିନିମମ୍ 15 ଦିନ ଖାଇବାକୁ ପଡ଼ିବ। ଗ୍ୟାଷ୍ଟ୍ରିକ୍ କେବେ ହେଲେ ଭଲ ହୁଏ ନା, ଗ୍ୟାଷ୍ଟ୍ରିକ୍ଟା କଣ୍ଟ୍ରୋଲରେ ରହେ।
କଣ୍ଟ୍ରୋଲରେ ରହେ।
ଆଜ୍ଞା।
ଆଚ୍ଛା, ସମ୍ପୂର୍ଣ୍ଣ ଜାଣିବା ଏଠି ଆମର ଯୋଉ ବାଲିଯାତ୍ରା ଉପର ପଡ଼ିଆରେ ପଡ଼ିଛି ଶିଶିର ମେଳା, ଏଇଟା 26ରୁ 6 ତାରିଖ ପର୍ଯ୍ୟନ୍ତ ରହିବାର ଅଛି।
5।
5 ତାରିଖ ପର୍ଯ୍ୟନ୍ତ, ପାଖାପାଖି 10 ଦିନ ରହିବ। ଯଦି ଏଠୁ ଗଲା ପରେ ଆପଣଙ୍କୁ କୋଉଠି ଭେଟି ପାରିବେ?
ଆମର ଗୋଟେ ଫୋନ୍ ନମ୍ବର ଅଛି, ସେ ଫୋନ୍ ଯଦି କରିବେ, ଆମେ କୋରିଅର ମାଧ୍ୟମରେ ବା ପୋଷ୍ଟାଲ ମାଧ୍ୟମରେ ଆପଣ ଡେଲିଭରି ଦେଇଦେବୁ ଔଷଧ।
ଆଚ୍ଛା, ତ ଦେଖିଲେ, ନମ୍ବର ଦେଇଦେବା ଆମେ ତଳେ, ଆପଣମାନେ କଣ୍ଟାକ୍ଟ କରିକି ଏସବୁ ମେଡ଼ିସିନ ନେଇକି ସୁସ୍ଥ ଜୀବନ ଆପଣ ଆଗକୁ ବଢ଼େଇବେ। ତ ଗ୍ୟାଷ୍ଟ୍ରିକ୍ ପାଇଁ ଅଛି, ଅନ୍ୟାନ୍ୟ ବହୁତ କିଛି ଅଛି, କିନ୍ତୁ ପ୍ରଥମେ ନିଶା ପାଇଁକି ଆମେ କରିଲୁ ଭିଡ଼ିଓଟି, କାହିଁକି ନା ଏଇଟା ଆବଶ୍ୟକ ଥାଏ ପ୍ରତ୍ୟେକ।